ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଳ ଅଭାବ ସମସ୍ୟା ଦେଖାଦେଇଛି। ଏଥି ନିମନ୍ତେ ଲାବୋରେଟୋରୀର ବିଭିନ୍ନ ଟେଷ୍ଟିଂ ବାଧାପ୍ରାପ୍ତ ହେବା ସହିତ ଜିଲ୍ଲାକୁ ଟେଷ୍ଟିଂ ପାଇଁ ପଠାଇ ଦିଆଯାଇଥିବା ଯୌନିକ ବିଭାଗୀୟ କର୍ମଚାରୀ ମତବ୍ୟକ୍ତ କରିଛନ୍ତି। ଏଥିସହିତ ମେଡିକାଲ ପରିସରରେ ଥିବା ଏକ ପାଇପ୍ ଲାଇନ୍ ସଂଯୋଗ କାଟି ଦିଆଯାଇଥିବା ଫଳରେ ଜଳ ଅଭାବ ସମସ୍ୟା ଦେଖାଦେଇଛି। 20ଟି ପଞ୍ଚାୟତ ଓ ଦଶପଲ୍ଲା ଏନ୍ଏସିର ଏକମାତ୍ର ସାହା ଭରସା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପାଇଁ ଏଭଳି ବିକଳ ଚିତ୍ର ରୋଗୀ ଓ ସହାୟକମାନଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। 2 ଦିନ ହେଲା ଏଭଳି ସମସ୍ୟା ଲାଗି ରହିଥିବାରୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହେଉଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।